ମୁକ୍ତ ଭାରତ। 2014 ଲୋକସଭା ନିର୍ବାଚନରେ ବିଜେପିର ବିଜୟ ପରେ ଏଭଳି ନାରା ଦେଇଥିଲା ଦଳ। 2014ରୁ 2018 ମଧ୍ୟରେ ବିଜେପି 18ଟି ରାଜ୍ୟରେ ନିଜର ସ୍ଥିତି ଜାହିର କରିଥିଲା। ହେଲେ ଏହାପରେ ବଦଳି ଯାଇଛି ଦେଶ ରାଜନୀତିର ନକ୍ସା, ଆଉ ଗୋଟିଏ ପରେ ଗୋଟିଏ ରାଜ୍ୟରୁ ବିଦା ହୋଇ ଚାଲିଛି ବିଜେପି। ହେଲେ ଝାଡଖଣ୍ଡରେ କ'ଣ ପାଇଁ ହାରିଲା ଦଳ? ରଘୁବର ଦାସଙ୍କ ଉପରେ ଭରସା କରି ଭୁଲ କଲେ କି ମୋଦି ଓ ଶାହା?
ମହାରାଷ୍ଟ୍ରରେ ରଣନୀତି ଫେଲ୍, ଝାଡଖଣ୍ଡରେ ପରାଜୟ ସ୍ୱାଦ, ହରିୟାଣାରେ ମେଣ୍ଟ କରି ସରକାର। ଲୋକସଭା ନିର୍ବାଚନରେ ବିଜେପିର ପ୍ରଚଣ୍ଡ ବହୁମତ ପରେ ଯେଉଁ ତିନି ରାଜ୍ୟରେ ନିର୍ବାଚନ ହୋଇଛି, ସେଥିରେ ବିଜେପିର କ୍ଷତି ହୋଇଛି। ଝାଡଖଣ୍ଡ ଓ ମହାରାଷ୍ଟ୍ରରୁ ଯାଇଛି ବିଜେପି ସରକାର। ଲୋକସଭା ନିର୍ବାଚନର ଗୋଟିଏ ବର୍ଷ ପରେ ବିଜେପିର ଏଭଳି ପରାଜୟ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଝାଡଖଣ୍ଡରେ ବିଜେପିର ପରାଜୟ ପଛରେ ରହିଛି ଅନେକ କାରଣ। ଝାଡଖଣ୍ଡରେ ରଘୁବର ଦାସଙ୍କ ବିରୋଧରେ ଥିଲା ଜନ ଅସନ୍ତୋଷ। ତଥାପି ରଘୁବର ଦାସଙ୍କୁ ଭରସା କଲା ଦଳ। ବେରୋଜଗାରୀ, ଚାଷୀ ଓ ଆଦିବାସୀଙ୍କ ସମସ୍ୟା ପାଇଁ ହାରିଲା ବିଜେପି। ବିଜେପିକୁ ମହଙ୍ଗା ପଡ଼ିଲା ଆଜୁ ସହ ମେଣ୍ଟ ଭଙ୍ଗ। ରଘୁବର ଦଳିତ ଚେହେରା ହୋଇନଥିବାରୁ ଅଧିକ କ୍ଷତି ସହିଲା ବିଜେପି। କଂଗ୍ରେସ ଜେଏମ୍ଏମ୍ ଏକ ହୋଇ ଆସିବାରୁ ବିଜେପି ପାଇଁ ଏହା ମହଙ୍ଗା ପଡ଼ିଲା। ସୋରେନ ଦଳିତ ଚେହେରା ହୋଇଥିବାରୁ ମେଣ୍ଟକୁ ଅଧିକ ଆସନ ମିଳିଲା ବୋଲି ଚର୍ଚ୍ଚା ହେଉଛି। ଫେଲ୍ ମାରିଛି ବିଜେପିର ଡବଲ ଇଞ୍ଜିନ୍ ଥିଓରି। ଏଥିସମେତ ରାମ ମନ୍ଦିର ଓ ଧାରା 370 ପ୍ରସଙ୍ଗ ଏହି ନିର୍ବାଚନରେ ବିଜେପି ଉଠାଇଥିଲେ ମଧ୍ୟ ଏହା କାମ କରିନି, ଯାହାଫଳରେ ବିଜେପି ହାତରୁ ଖସିଛି ଝାଡଖଣ୍ଡ। ଏହି ନିର୍ବାଚନ ଫଳାଫଳକୁ ନେଇ ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସ।
और आने वाले समय में ये संभावना है कि जो भी रिजल्ट होगा, वो भारतीय जनता पार्टी के खिलाफ होगा।
रैलीज में सीए के बारे में गृह मंत्री जी बात कर रहे थे। हिंदू मुसलमान भी हो रहा था वहाँ, लेकिन वहाँ की गरीब आदिवासी वहाँ ज़्यादा है, वो सभी लोगों ने बीजेपी को सत्ता से दूर रखा।
कहीं ना कहीं से लोग जो है, आदिवासी तबका जो है, काफी आक्रोशित नजर आया और जो रघुवर दास जी की जो छवि है, वो कहीं ना कहीं से जो एरोगेंस जो उनमें तबका, वो कहीं ना कहीं से उनको नुकसानदायक पहुंचा।
ଲୋକସଭା ନିର୍ବାଚନ ପରେ ବଦଳୁଛି ଦେଶ ରାଜନୀତିର ନକ୍ସା। ଗୋଟିଏ ପରେ ଗୋଟିଏ ରାଜ୍ୟରୁ ବିଦା ହେଉଛି ବିଜେପି। 2017 ମସିହାରେ ଜାତୀୟ ରାଜନୀତିରେ ବିଜେପିର 71% ଦବଦବା ଥିବାବେଳେ ଏବେ ଏହା 37.58 ପ୍ରତିଶତରେ ପହଞ୍ଚିଛି। 2014ରେ ମୋଦି ସରକାର ଆସିବା ପରେ ବିଜେପି ମାତ୍ର ଛଅଟି ରାଜ୍ୟରେ ସରକାରରେ ଥିଲା। ହେଲେ 2018 ସୁଦ୍ଧା ବିଜେପି 18ଟି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହେଲା। ଏ ସମୟ ଥିଲା ମୋଦି ଲେହର। ତେବେ 2019 ନିର୍ବାଚନ ପୂର୍ବରୁ ବିଜେପି ହରାଇଲା ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ। ଏହାପରେ ନିକଟରେ ମହାରାଷ୍ଟ୍ରରେ ସରକାର ହରାଇଥିବା ବିଜେପି ଆଉ ଏବେ ଝାଡଖଣ୍ଡ ମଧ୍ୟ ହାତରୁ ଖସିଛି। ଆଗକୁ ରହିଛି ବିହାର ଓ ଦିଲ୍ଲୀ ନିର୍ବାଚନ। ଏହି ଦୁଇ ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ବିଜେପି କି ରଣନୀତି ଆପଣାଉଛି, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, MBC news.